Hello everyone, welcome back to Odisha 247। ତ ଆଜି ଆମେ ବୁକ୍ ଆଣ୍ଡ ଅଥରର 25ଟି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 25ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ମହାଭାରତର ଲେଖକ କିଏ? ଅପସନ୍ ରହିଛି option A Balaram Das, option B Jagannath Das, option C Sarala Das, option D Achyutananda Das. ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣର ଲେଖକ କିଏ? ଅପସନ୍ ରହିଛି option A Balaram Das, option B Sarala Das, option C Upendra Bhanja, option D Radhanath Ray. ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବଳରାମ ଦାସ। ତାପରେ ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ଗୀତା ଗୋବିନ୍ଦର ରଚୟିତା କିଏ? ଅପସନ୍ ରହିଛି option A Balaram Das, option B Jaydev, option C Sarala Das, option D Kalidas. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ଅପସନ୍ ରହିଛି option A Balaram Das, option B Biswanath Khuntia, option C Sarala Das, option D Keshab Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଶ୍ୱନାଥ ଖୁଣ୍ଟିଆ। ତାପରେ ଦେଖନ୍ତୁ 5 ନମ୍ବର ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଅପସନ୍ ରହିଛି option A Sarala Das, option B Achyutananda Das, option C Balaram Das, option D Jagannath Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Madhusudan Das, option B Laxmikanta Mohapatra, option C Gopabandhu Das, option D Radhanath Ray. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 7 ନମ୍ବର ପ୍ରଶ୍ନ, ଲାବଣ୍ୟବତୀର ଲେଖକ କିଏ? ଅପସନ୍ ରହିଛି option A Sarala Das, option B Fakirmohan Senapati, option C Upendra Bhanja, option D Radhanath Ray. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଆହେ ଦୟାମୟ ବିଶ୍ୱ ବିହାରୀର ଲେଖକ କିଏ? ଅପସନ୍ ରହିଛି option A Bhaktacharan Das, option B Ramakrishna Nanda, option C Madhusudan Rao, option D Gopabandhu Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାମକୃଷ୍ଣ ନନ୍ଦ। ତାପରେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରକୃତି ବନ୍ଧୁ ପୁସ୍ତକର ଲେଖକ କିଏ? ଅପସନ୍ ରହିଛି option A Gangadhar Meher, option B Radhanath Ray, option C Madhusudan Rao, option D କେହି ନୁହନ୍ତି। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଧାନାଥ ରାୟ। ତାପରେ ଦେଖନ୍ତୁ 10 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଅପସନ୍ ରହିଛି option A Sarala Das, option B Balaram Das, option C Jagannath Das, option D Abhimanyu Samantasinghar. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 11, ଚନ୍ଦ୍ରଭାଗା ପୁସ୍ତକର ଲେଖକ କିଏ? ଅପସନ୍ ରହିଛି option A Radhanath Ray, option B Madhusudan Rao, option D Fakirmohan Senapati, option D Gangadhar Meher. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଛଅ ମାଣ ଆଠ ଗୁଣ୍ଠର ଲେଖକ କିଏ? ଅପସନ୍ ରହିଛି option A Fakirmohan Senapati, option B Radhanath Ray, option C Madhusudan Das, option D Gopabandhu Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଫକୀରମୋହନ ସେନାପତି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 13, ମଥୁରା ମଙ୍ଗଳ ପୁସ୍ତକର ଲେଖକ କିଏ? ଅପସନ୍ ରହିଛି option A Bhaktacharan Das, option B Sarala Das, option C Jagannath Das, option D Balaram Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ବୈଦେହୀଶ ବିଳାସର ଲେଖକ କିଏ? ଅପସନ୍ ରହିଛି option A Upendra Bhanja, option B Balaram Das, option C Sarala Das, option D Radhanath Ray. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣର ଲେଖକ କିଏ? ଅପସନ୍ ରହିଛି option A Sarala Das, option B Balaram Das, option C Jagannath Das, option D Achyutananda Das. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସଂସ୍କୃତି ଏବଂ ଭାଗବତ ଗୀତାର ଲେଖକ କିଏ? ଅପସନ୍ ରହିଛି option A Maharshi Vyasadev, option B Valmiki, option C Kapil Muni, option D Vishwamitra. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମହର୍ଷି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ରଘୁବଂଶମ ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି option A Valmiki, option B Kalidas, option C Vishnu Sharma, option D Tulsi Das. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ରଚୟିତା କିଏ? ଅପସନ୍ ରହିଛି option A Vyasadev, option B Tulsi Das, option C Sarala Das, option D Maharshi Valmiki. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମହର୍ଷି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ରର ରଚୟିତା କିଏ? ଅପସନ୍ ରହିଛି option A Debabyas, option B Kalidas, option C Vishnu Sharma, option D Chanakya. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ଲେଖକ କିଏ? ଅପସନ୍ ରହିଛି option A Valmiki, option B Tulsi Das, option C Sarala Das, option D Surdas. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ହୁମାୟୁନ ନାମା କାହା ଦ୍ୱାରା ଲେଖାଯାଇଛି? ଅପସନ୍ ରହିଛି option A Akbar, option B Humayun, option C Gulbadan Begum, option D Babur. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗୁଲବଦନ ବେଗମ। ଲୀଳାବତୀ ନାମକ ପୁସ୍ତକ କିଏ ଲେଖିଥିଲେ? ଅପସନ୍ ରହିଛି option A Aryabhata, option B Varahamihira, option C Bhaskaracharya, option D Brahmagupta. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭାସ୍କରାଚାର୍ଯ୍ୟ।
ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳମର ଲେଖକ କିଏ? ଅପସନ୍ ରହିଛି option A Kalidas, option B Banabhatta, option C Vyasadev, option D Valmiki. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଲେଖକ କିଏ? ଅପସନ୍ ରହିଛି option A Kautilya, option B Megasthenes, option C Vishnu Sharma, option D Panini. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୌଟିଲ୍ୟ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ଅପସନ୍ ରହିଛି option A Rabindranath Tagore, option B Bankim Chandra Chatterjee, option C Sarojini Naidu, option D Munshi Premchand. ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ତ ଇଏ ହିଁ ଥିଲା ଆଜିର ବ୍ୟାକ୍ ଟୁ ବ୍ୟାକ୍ 25ଟି ପ୍ରଶ୍ନ। ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ ଜିକେ 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।